ଭଗବାନଙ୍କ ମାର୍ଗକୁ ଯିବା, ଉପଲବ୍ଧି କରିବା। ଆମେ ଯେତେବେଳେ କହୁଛେ, କାରଣ ଜଗନ୍ନାଥ, ଈଶ୍ୱର ଦର୍ଶନ ପ୍ରାପ୍ତି ଏସବୁ ଉପାୟ ରହିଥାଏ। ଶ୍ରୀ ଜଗନ୍ନାଥ ବା ଈଶ୍ୱର ଦର୍ଶନ ବା ଈଶ୍ୱର ପ୍ରାପ୍ତିର ଉପାୟ ରହିଥାଏ। ଉପାୟ ଦେବେ କିଏ? ସବୁ ତ ସଂସାରର ଯାହା କିଛି ରହିଛି ସବୁ ତାଙ୍କ ପାଖରେ। ଜଣେ ହିଁ ଦାତା, ଜଣେ ହିଁ ଦାତା, ଆଉ କେହି ଦାତା ନାହାନ୍ତି। ତାଙ୍କ ପାଖରେ ସବୁ ରହିଥାଏ। ଦଧିନଉତିରେ ପହଞ୍ଚି ଗଲେଣି ଚୁନରା ସେବକ। ତେଣୁ ଆମେ କହିଲେ ଈଶ୍ୱର ଦର୍ଶନ ଈଶ୍ୱରଙ୍କର ପ୍ରାପ୍ତିର ଉପାୟ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସଖା ହେଉଛନ୍ତି, ପ୍ରିୟ ସଖା ହେଉଛନ୍ତି ଅର୍ଜୁନ। ପ୍ରିୟ ସଖା ଅର୍ଜୁନଙ୍କୁ ତଥା ତାଙ୍କ ମାଧ୍ୟମରେ ସମଗ୍ର ମାନବ ସମାଜକୁ ଭଗବତ ଦର୍ଶନ ପ୍ରାପ୍ତି ସମ୍ବନ୍ଧରେ ସେ ମାର୍ଗ କହିଛନ୍ତି। ତିନୋଟି ମାର୍ଗ: କର୍ମ, ଭକ୍ତି, ଜ୍ଞାନ। କର୍ମ, ଭକ୍ତି, ଜ୍ଞାନ ମାର୍ଗ ବା ଯୋଗ ସମ୍ବନ୍ଧରେ ମଧ୍ୟ ଉପଦେଶ ପ୍ରଦାନ କରିଛନ୍ତି। ମାର୍ଗ ତିନୋଟି ଭିନ୍ନ ଭିନ୍ନ, କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ଗୋଟିଏ, ଯାହା ଭଗବତ ପ୍ରାପ୍ତି ବା ଦର୍ଶନ। ନାଇଁ, ସିଏ ଅର୍ଜୁନଙ୍କୁ କହିଛନ୍ତି, କିନ୍ତୁ ଅର୍ଜୁନଙ୍କୁ କହିଲେ ସୁଦ୍ଧା, ତାଙ୍କ ପ୍ରିୟ ସଖାକୁ କହିଲେ ସୁଦ୍ଧା, ସମଗ୍ର ମାନବ ସମାଜ ପାଇଁ ତାହା ମଧ୍ୟ ଶିକ୍ଷା, ଯାହାକି ଆମେ କହୁଛେ ଶ୍ରୀମଦ୍ ଭଗବତ ଗୀତା। ଭଗବାନ ଶ୍ରୀକୃଷ୍ଣ ତାଙ୍କ ପ୍ରିୟ ସଖା ଅର୍ଜୁନଙ୍କ ମାଧ୍ୟମରେ ସମଗ୍ର ମାନବ ସମାଜକୁ ହିଁ ଭଗବତ ପ୍ରାପ୍ତି ପାଇଁ ଯେଉଁ କହିଲେ ମାର୍ଗ, କର୍ମ, ଭକ୍ତି, ଜ୍ଞାନ ମାର୍ଗ ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ଏକ ସହଜ ସରଳ ମାର୍ଗ, ସହଜ ସରଳ ମାର୍ଗ ଜଗନ୍ନାଥ ବା ଈଶ୍ୱର ଦର୍ଶନ ବା ଈଶ୍ୱରଙ୍କ ପ୍ରାପ୍ତି ପାଇଁ। ଆପଣ ପଚାରିବେ, ସହଜ ପୁଣି ରହିଛି, ସରଳ ରହିଛି? ନିଶ୍ଚିତ ପ୍ରତ୍ୟେକର ସହଜ ସରଳ ସରଳାରୀକୃତ ବା ସରଳ କରିଦିଅନ୍ତି ଭଗବାନ। କର୍ଣ୍ଣିକା ଉପରକୁ ତାଙ୍କର ଯାତ୍ରା ଆରମ୍ଭ କଲେ ଚୁନରା ସେବକ। ସେ ସ୍ଥାନରେ ପହଞ୍ଚିଗଲେ ଭକ୍ତ ଯେଉଁମାନେ ଦର୍ଶନ କରିଥାନ୍ତି, ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ ହେଇଯାଏ। ସେବକ ତାଙ୍କର ସେ ସ୍ଥାନରେ ଥାଇ ପ୍ରଭୁଙ୍କୁ ଯେତେବେଳେ ପତିତପାବନ ବାନାକୁ ସେ ପ୍ରଣାମ କରନ୍ତି, ପ୍ରଭୁ ତାଙ୍କର ସକଳ ଭକ୍ତଙ୍କର ସମସ୍ତ ଆଶା ଆକାଂକ୍ଷାକୁ ପୂରଣ କରି ଦେଇଥାନ୍ତି, ଯେଉଁଥିପାଇଁ ଭକ୍ତମାନଙ୍କର ଭାବଧାରାରେ ଦେଖନ୍ତୁ କିଭଳି ପରିବର୍ତ୍ତନ।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ କହୁଥିଲେ ନା, ଭଗବାନଙ୍କୁ ପାଇବା ପାଇଁ ସହଜ ସରଳ ମାର୍ଗ ସମସ୍ତେ ଖୋଜନ୍ତି, ସମସ୍ତେ ଖୋଜନ୍ତି, ତାହା ମଧ୍ୟ ପ୍ରଭୁ ରଖିଛନ୍ତି। ପ୍ରତିଦିନ ଏ ମାର୍ଗକୁ ସେ ଦେଖେଇଥାନ୍ତି। ଯିଏ ଦେଖିଲା, ଯିଏ ନ ଦେଖିଲା, ଯିଏ ଶିଖିଲା, ଯିଏ ନ ଶିଖିଲା, ତାଙ୍କର କିଛି ନଥାଏ। ପ୍ରତିଦିନ ମହାପ୍ରଭୁ କେମିତି ତାଙ୍କ ପାଖକୁ ଆସିବେ ବା ତାଙ୍କୁ ଦର୍ଶନ କରିବେ, ତାଙ୍କୁ ପ୍ରାପ୍ତି ହେବେ, ପ୍ରତିଦିନ ପ୍ରଭୁ ଏଇ ସେବା, ଏଇ ଧ୍ୱଜାବନ୍ଧା ସେବାରେ ସେ ଦେଖେଇଥାନ୍ତି। କ'ଣ କହିଲେ ପରା, ଅନେକ ମାର୍ଗ ଅଛି, ଅନେକ ମାର୍ଗ, ଯେତେ ମାର୍ଗ ଥିଲେ ସହଜ ସରଳ ହେଉଛି ଶରଣାଗତି ସମର୍ପଣର ଭାବ ଗ୍ରହଣ କରି ଭଗବତ ପ୍ରାପ୍ତି ପାଇଁ ମଧ୍ୟ ଉପଦେଶ ଦେଇଛନ୍ତି ଅର୍ଜୁନଙ୍କ ମାଧ୍ୟମରେ, ଯାହା ଶ୍ରୀମଦ ଭଗବତ ଗୀତାରେ ଆମେ କହୁ। ଆଜି ଚୁନରା ସେବକ ପ୍ରତିଦିନ, ଆଜି ନୁହେଁ, ପ୍ରତିଦିନ ପ୍ରଭୁଙ୍କର ଶୀର୍ଷ ସ୍ଥାନରେ ପହଞ୍ଚିଗଲେ କ'ଣ କରନ୍ତି ନା, ସମର୍ପିତ ହେଇଯାଆନ୍ତି, ଶରଣାଗତ ହେଇଯାଆନ୍ତି। ଆଜି ଭକ୍ତ ସେଇ ସମର୍ପିତ ଶରଣାଗତ ଯୋଗୁଁ ଆଜି ଭଗବାନଙ୍କୁ ଉପଲବ୍ଧି କରିବାରୁ ଆଜି ଏ ଆନନ୍ଦ, ମହା ଆନନ୍ଦ ପ୍ରାପ୍ତି ହେଉଛନ୍ତି, ଯାହା ଭକ୍ତଙ୍କର ଜୟ ଜୟକାର ଧ୍ୱନିରୁ ଆମେ ଜାଣୁଛେ। ଯିଏ ଉପରକୁ ଯିବାକୁ ଚାହେଁ, ଯିଏ ସଫଳତା ଚାହେଁ, ତାକୁ ନିଜକୁ ସମର୍ପିତ କରିବାକୁ ହେବ, ଶରଣାଗତ ହେବାକୁ ହେବ। ଏ କଥା ପ୍ରତିଦିନ ମହାପ୍ରଭୁ ଏ ଧ୍ୱଜାବନ୍ଧା ସେବାରେ ଦେଖେଇଥାନ୍ତି। ଆମେ ଦେଖିଥାଉ, ଆମେ ଶିଖିଥାଉ।
ତା ଗ୍ରହଣ କରିପାରୁ ବା ଗ୍ରହଣ ନ କରିପାରୁ, ବାଟ ଦେଖେଇ ଦିଅନ୍ତି ପ୍ରଭୁ। ଯେମିତି ଶ୍ରୀମଦ ଭଗବତ ଗୀତାରେ ପ୍ରିୟ ସଖା ଅର୍ଜୁନକୁ କହି ସମସ୍ତ ଭକ୍ତ ସମାଜକୁ ତାଙ୍କର ଶିକ୍ଷା ଦେଇଛନ୍ତି, ମହାପ୍ରଭୁ ପ୍ରତିଦିନ ଧ୍ୱଜାବନ୍ଧା ସେବାରେ ମଧ୍ୟ ଯଦି କିଏ ଚାହୁଁଛି ଉପରକୁ ଆସିବାକୁ, ସଫଳତା ଚାହୁଁଛି, ତେବେ ନିଜକୁ ସମର୍ପି ଦିଅ ମୋ ପାଖରେ, ଶରଣାଗତ ହେଇଯାଅ ମୋ ପାଖରେ, ସମସ୍ତ ପତନରୁ ଯେତେ ବଡ଼ ଖାଲରେ ଥିଲେ ବି ମୁଁ ଉପରକୁ ନେଇ ଆସିବି, ଯାହା ଉପରେ ଥାଇ। କାରଣ ସର୍ବୋଚ୍ଚ ଉପରେ ରହିଛନ୍ତି, ଶୀର୍ଷ ସ୍ଥାନରେ ରହିଛନ୍ତି ନା ମହାପ୍ରଭୁ। ତାଙ୍କର ଶ୍ରୀମନ୍ଦିର ଶୀର୍ଷ ଭାଗରେ ସେ ତାଙ୍କର ନୀଳଚକ୍ରରେ ପତିତପାବନ ବାନା ରଖିଛନ୍ତି। ପ୍ରଥୟ ଚୁନରା ସେବକ ଯାଇ ସମର୍ପିତ ଦ୍ୱାରା ଆମର ସଫଳତା ପାଇବା, ସମର୍ପିତ ଦ୍ୱାରା ଆମେ ଆମର ଉତ୍ଥାନ ହେବ, ଏ କଥାକୁ ଆମେ ସ୍ୱୀକାର କରିବା। ତେଣୁ ଆସନ୍ତୁ, ଧ୍ୱଜାବନ୍ଧା ସେବା ପରେ ଯେଉଁ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରୁଥିଲେ, ଧ୍ୱଜାବନ୍ଧା ସେବା ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ପାଇଥାଉ। ଆଜି ବି ମଧ୍ୟ ଦଶମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବେ ଆପଣମାନେ। ଏ ଅଧ୍ୟାୟରେ ଗୋପପୁରରେ କୋଳି ବିକ୍ରୟ, ଗୋପାଳମାନଙ୍କ ବୃନ୍ଦାବନ ଗମନ, ବର୍ଷାସୁର ବକାସୁର ବଦ୍ଧ। ଶୁକ କହିଲେ, ହେ ରାଜା, ଅର୍ଜୁନ ଗଛ ଭାଙ୍ଗି ପଡ଼ିବାରୁ ଗୋପପୁରରେ ଚହଳ ପଡ଼ିଗଲା। ଗୋପପୁରବାସୀ ଦେଖିଲେ ଶ୍ରୀକୃଷ୍ଣ ବନ୍ଧା ହୋଇ ପଡ଼ିଛନ୍ତି ଡାଳ ଭିତରେ। ପ୍ରଭୁଙ୍କୁ ବନ୍ଧନ ମୁକ୍ତ କରି ଯଶୋଦାଙ୍କ କୋଳରେ ଦେଲେ। ଏହି ସମୟରେ କୋଳି ବିକା ପିଲା ଆସିଲା କୋଳି ନେଇ। କୋଳି ନେବ କୋଳି ଡାକ ଶୁଣି ଘରୁ ବାହାରିଲେ କୃଷ୍ଣ ଭଗବାନ। କଟିରୁ ଖସିଗଲା ବସନ। ପ୍ରଭୁ ଧ୍ୟାନ ଆଞ୍ଜୁଳାଏ ଧରି ଦେଲେ କୋଳି କୋଳିବାଲାକୁ। କୋଳିବାଲା ଆନନ୍ଦ ମନରେ କୋଳି ଦେଲା ଶ୍ରୀକୃଷ୍ଣଙ୍କୁ। ଭଗବାନ ପରମ ତୃପ୍ତି ସହ ଚାହିଁଦେଲେ କୋଳି ଭାଣ୍ଡକୁ। କୋଳି ସବୁ ରତ୍ନରେ ରୂପାନ୍ତରିତ ହେଲା। ଗୋପପୁରରେ ନଦୀଟିଏ ବୃନ୍ଦାବନ ଦେଇ ବହିଯାଉଛି। ସେଇ ନଦୀ ତୀରରେ ଗୋପ ବାଳକମାନଙ୍କ ସହିତ ଦିନେ ଖେଳୁଥିଲେ କୃଷ୍ଣ ଓ ବଳରାମ। ସେମାନଙ୍କ ଆସିବା ଡେରି ହେବା ଦେଖି ରୋହିଣୀ ଗଲେ ଡାକିବାକୁ, ମାତ୍ର ଶ୍ରୀକୃଷ୍ଣ ତାଙ୍କ କଥା ଶୁଣିଲେ ନାହିଁ। ରୋହିଣୀ ଫେରିଆସି ଯଶୋଦାଙ୍କୁ ଏଇ କଥା କହିବାରୁ ସିଏ ଗଲେ ଡାକିବା ପାଇଁ। ଶ୍ରୀକୃଷ୍ଣ ବଳରାମକୁ ସାଙ୍ଗରେ ଆଣି ଖୁଆଇ ପିଆଇ ଶୁଆଇ ଦେଲେ। ବିପ୍ରଙ୍କୁ ଡକାଇ ଗୁରୁଦାନ ଦେଲେ। ସୂର୍ଯ୍ୟାସ୍ତ ହେବା ପରେ ଗୋପାଳମାନେ ନନ୍ଦଙ୍କ ସହ ବିଚାର କଲେ ଯେ ଗୋପପୁରକୁ ବିପଦ ମାଡ଼ି ଆସୁଛି, କୃଷ୍ଣଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ଗୋପପୁର ଛାଡ଼ି ଅନ୍ୟ କେଉଁଠି ରହିବା। ସମସ୍ତେ ମନ ଦୃଢ଼ କରି ଚାଲ, ଆମେ ବୃନ୍ଦାବନରେ ଘର କରିବା। ସେଠି ଅଛି ଯମୁନା ନଦୀ, ଗୋବର୍ଦ୍ଧନ ପର୍ବତ ଆଉ ଗୋରୁମାନଙ୍କର ପାଇଁ ଚାରଣ ଭୂମି। ସତକୁ ସତ ସମସ୍ତେ ଚାଲିଗଲେ ବୃନ୍ଦାବନକୁ। ସେଠାରେ କୃଷ୍ଣ ବଳରାମ ଗୋବର୍ଦ୍ଧନ ଆଉ ଯମୁନା ନଦୀ ଦେଖି ଆନନ୍ଦିତ ହେଲେ ଏବଂ ନନ୍ଦକୁ କହିଲେ ବାଛୁରୀ ଚରେଇବା ପାଇଁ। ନନ୍ଦ ସମ୍ମତି ପ୍ରଦାନ କଲେ। ଗୋପାଳ ବାଳକଙ୍କ ସହିତ କୃଷ୍ଣ ବାଛୁରୀ ଚରାଉଥିଲେ। ଏତିକି ବେଳେ କଂସର ଆଜ୍ଞାରେ ବର୍ଷାସୁର ଆସି ବାଛୁରୀ ରୂପରେ ଆସି ବାଛୁରୀମାନଙ୍କ ସହ ମିଶିଗଲା। ଶ୍ରୀକୃଷ୍ଣ ବଳରାମକୁ ଦେଖେଇ ଦେଲେ।